ମାତ୍ର ଥରୁଟିଏ କରିକି ଦେଖନ୍ତୁ, ମୁହଁ ସଫା ଏବଂ କାଗଜ ଭଳିଆ ଧଳା ଦେଖାଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ବହୁତ ସୁନ୍ଦର ଟିପ୍ସଟେ। ଦେଖନ୍ତୁ, ଖରାରେ ଗଲେ ମୁହଁ ସନଟ୍ୟାନ୍ ପଡ଼ିବା, ସନବର୍ନ ହବା, ଆଉ ମୁହଁରେ କଳା ଟିପି ଟିପି ପଡ଼ିବା, ନାକ ଉପରେ ଖିଲ ହେଇଯିବା, ଆଉ ବ୍ରଣ ହବା, ମୁହଁର କୁଞ୍ଚାପଣ ହେଇଯିବା, ବିଭିନ୍ନ ପ୍ରକାର ଅସୁବିଧା। ଆଜିକା ଡେଟ୍ରେ ସମସ୍ତଙ୍କ ମୁହଁରେ ସବୁ ପ୍ରକାର ଅସୁବିଧା ହେଉଛି। ତ ଚାଲନ୍ତୁ ଦେଖିବା, ଛୋଟିଆ କାମଟେ 5 ମିନିଟ୍ ଦେଖି ସାରିଲା ପରେ ଆପଣଙ୍କୁ ଏତେ ଫାଇଦା ମିଳିବ। ଆଉ ଏଇଟା ନୋ ଅଫ୍ କଷ୍ଟ, ମାନେ ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କ ଘରେ ଯାହା ବି ଅଛି, ଆପଣ ବହୁତ ସୁନ୍ଦର ଭାବରେ ନିଜକୁ ସଜେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓରେ ବଢିବା। କୋଉଠି ଦେଖୁଛନ୍ତି ଆଖରି ନା ସାର ଗୋଲ୍ଡେନ୍, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ମୁହଁ ଦେଖନ୍ତୁ, ମୁହଁ ଉପରେ କ'ଣ ହୁଏ ନା ପୁରା ଗୋଟେ ପରତ ପଡ଼ିଯାଏ, ସୂର୍ଯ୍ୟଙ୍କର ଗୋଟେ ପରତ ପଡ଼ିଯାଏ। ଯେତେବେଳେ ଆମେ ବାହାରକୁ ଯାଇଥାଉ, ଆସିଲା ପରେ ଆଉ କିଛି ତାକୁ କରିନଥାଉ। ଆଖି ତଳ କଳା ପଡ଼ିବା ଆଉ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ସେଥିପାଇଁ ଆପଣଙ୍କୁ ଗୋଟିଏ ରେମେଡି କରିବାକୁ ପଡ଼ିବ। କାଚ ଗିନାଟେ ନେବେ। କାଚ ଗିନାରେ କ'ଣ କରିବେ? ବେସନ ନେବେ। ବେସନ ଆମ ଘରମାନଙ୍କରେ ବହୁତ ସହଜରେ ଆମକୁ ମିଳିଯାଇଥାଏ, ଘରେ ରୋଷେଇ ଘରେ ଯାହା ଜିନିଷ ଥାଏ। ବେସନ 2 ଚାମଚ ବେସନ ନେବେ। ଦେଖନ୍ତୁ, ବେସନ ଗୋଟେ ଏମିତି ଜିନିଷ, ଆମର ମୁହଁକୁ ଏକ୍ସଫୋଲିଏଟ୍ କରେ, ମୁହଁକୁ କ'ଣ କରିବ ନା ସବୁତକ ଅଳିଆ କାଢ଼ିଦବ। ତାପରେ ଫେୟାରନେସ୍ ଦବାରେ ଆଉ ଆମ ମୁହଁକୁ ଫେସ୍ ୱାଶ୍ କରିବାରେ ବେସନ ବହୁତ ସାହାଯ୍ୟ କରେ। କିନ୍ତୁ ତାକୁ କେମିତି କରିବେ, କେତେବେଳେ କରିବେ ଆଉ କୋଉ ମାଧ୍ୟମରେ କରିବେ, ତା ପର ଷ୍ଟେପ୍ ବି କ'ଣ କରିବେ, ସେଇଟା ଆପଣଙ୍କୁ ଜାଣିବା ଦରକାର। ତାପରେ ନେବେ ଗୋଲାପ ଜଳ, ରୋଜ ୱାଟର ନହେଲେ ରୋଜ କ୍ଲିନଜର ଆମ ପାଖରେ ମଧ୍ୟ ଆଭେଲେବଲ ଅଛି। ସେଥିରେ ଗୋଲାପ ଜଳ ନହେଲେ ଗୋଲାପ କ୍ଲିନଜର ପକେଇବେ। ହେଲା, ଠିକ ଅଛି। ଏ ବେସନରେ ଗୋଲାପ ଜଳ, ଗୋଲାପ କ୍ଲିନଜର ମିଶେଇବେ। ବା ବେସନ ସାଙ୍ଗରେ ଯଦି ଆପଣଙ୍କ ପାଖରେ ମସୁର ଡାଲି ଟିକେ ଅଛି, ମସୁର ଡାଲିକି ପାଉଡର କରିକି ରଖିଥିବେ, ସେ ମସୁର ଡାଲିରୁ ଗୋଟେ ଚାମଚ ପକେଇବେ ବେସନ ସହିତ। ମସୁର ଡାଲି ଆମ ସ୍କିନ୍କୁ ଫେୟାରନେସ୍ ଦବାରେ, ଗୋରା କରିବାରେ ଏତେ ସାହାଯ୍ୟ କରେ। ତାପରେ ନେଇଯିବେ କ୍ଷୀର। କ୍ଷୀରର ଏମିତି ପ୍ରପର୍ଟି ଅଛି ଯୋଉଟାକି ଆମ ମୁହଁକୁ କ୍ଲିନ୍ କରିବାରେ ସାହାଯ୍ୟ କରେ, ତାପରେ ମୁହଁକୁ ସଫା ଆଣି କରେ, ମାନେ ଆମକୁ ମୁହଁକୁ ଗୋରା କରେ। ମୁଁ ବେଶ ଆପଣ ଯଦି ଖାଲି କ୍ଷୀରରେ ଟିକେ ତୁଳା ବତୁରେଇକିରି ସବୁଦିନ ମୁହଁକୁ ପୋଛିବେ, ଦେଖିବେ ମୁହଁରେ କୌଣସି ପ୍ରକାରର କଳା ଦାଗ ରହିବନି, ବ୍ରଣ ଭଲ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ମୁହଁର କ୍ଲିନନେସ୍ ପଳେଇ ଆସିବ, କ୍ଲିନଜିଂ ହେଇଗଲା। ଆପଣ କୌଣସି କେମିକାଲ ବ୍ୟବହାର କରିବାକୁ ପଡ଼ିବନି। ଆଜିକା ଡେଟ୍ରେ କେମିକାଲ ବ୍ୟବହାର କରି କରି ହିଁ ଆମ ମୁହଁର ଧଜିଆ ଉଡ଼ିଯାଉଛି। ଯେତେ କମ ବୟସର ଲୋକ ପୁରା ଏଜେଡ୍ ଭଳିଆ ଦେଖାଯାଉଛନ୍ତି। ସମସ୍ତଙ୍କର ପ୍ରୋବ୍ଲେମ, ଆଖି ପାଖରେ କୁଞ୍ଚା ପଡ଼ିଲାଣି, ଆମର ଗାଲ ପାଖରେ କୁଞ୍ଚା ପଡ଼ିଗଲାଣି, ବେକ ପାଖରେ କୁଞ୍ଚା ପଡ଼ିଗଲାଣି, କଳା ଛାଇ ଛାଇ ଭଳିଆ ମୁହଁରେ ପୁରା ପଡ଼ିଯାଇଛି। ଆମେ କୌଣସି ପ୍ରକାର କେୟାର କରୁନେ, ସେଥିପାଇଁକା। ଆଉ ନେବେ ଦହି। ଦହି ହେଉଛି କ୍ଲିନଜିଂ ପ୍ରପର୍ଟି ଭରି ଭରିକି ଦହି ଭିତରେ ଅଛି। ଦହି ଭିତରେ ଏସିଡ୍ ମଧ୍ୟ ଅଛି, ଯୋଉଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ତା ସହିତ ଟିକେ ଲେମ୍ବୁ ମଧ୍ୟ ଆପଣ ଚିପୁଡ଼ିକିରି ଏଥିରେ ନେବେ। ଯଦି ସ୍କିନ୍କୁ ସୁଟ୍ କରୁନି, ଲେମ୍ବୁଟାକୁ ସ୍କିପ୍ କରିଦେବେ, ନହେଲେ ଲେମ୍ବୁ ମଧ୍ୟ ଟିକେ ପକେଇବେ ଏଥିରେ। ଦେଖନ୍ତୁ, ବଢିଆ କି ଆମର ଗୋଟେ କ୍ଲିନଜର ମାନେ କ୍ଲିନିଂ ପ୍ରପର୍ଟି ହେଇଗଲା ଏଇଟା। ବେସନ, ମସୁର ଡାଲି, ତାପରେ ଗୋଲାପ ଜଳ, ଦହି, ତିନି ଚାରୋଟି ଜିନିଷ ମୁଁ ଏଥିରେ ମିଶେଇଲି। ଆଉ ଲେମ୍ବୁ ଆପଣ ଟିକେ ଚିପୁଡ଼ିବେ। ଏତିକି କନସିଷ୍ଟେନ୍ସି କରିବେ। ଦେଖନ୍ତୁ, ଆଉ କେତେବେଳେ କରିବେ ସେଇଟା ମଧ୍ୟ ଦେଖି ରୁହନ୍ତୁ। ଅଧା ଅଧୁରା ଦେଖିଲେ ଆପଣ ଅଧା ଅଧୁରା ଜ୍ଞାନରେ କିଛି ଲାଭ ମିଳେନି, ବରଂ କ୍ଷତି ହେଇଥାଏ। ଏଇଟା ହେଇଗଲା। ସବୁବେଳେ ଟ୍ରାଏ କରିବେ ଆପଣମାନେ ଏଇଭଳି ଜିନିଷ ଯେତେବେଳେ କରୁଛନ୍ତି ଆପଣଙ୍କର ସ୍କିନ୍ ପାଇଁ, ଆପଣ ସନ୍ଧ୍ୟାବେଳିଆ ଟାଇମ୍ରେ କରିବେ, ଯେତେବେଳେ ଆପଣ କାମଦାମ ସାରିକି ଆସିଯାଇଛନ୍ତି, ବାହାରୁ ଆସିଯାଇଛନ୍ତି। ସକାଳ ବେଳା କାହାକୁ ଟାଇମ୍ ହୁଏ ନାହିଁ। ସନ୍ଧ୍ୟାବେଳ ଟାଇମ୍ରେ ନହେଲେ ଦ୍ୱିପହର ଟାଇମ୍ରେ, ହାଉସ୍ ୱାଇଫ୍ ମାନେ ଯଦି ଦ୍ୱିପହର ଟାଇମ୍ରେ ସମୟ ମିଳୁଛି କରିନେବେ। ଆଉ ଯେଉଁମାନଙ୍କର ଦିନ ସାରା କାମ ରହୁଛି, ସେମାନେ ସନ୍ଧ୍ୟାବେଳେ କରିପାରିବେ। ଦେଖନ୍ତୁ, ସ୍ତ୍ରୀଠୁ ନେଇକି ପୁରୁଷ ସମସ୍ତେ ଏକୁ ଆପ୍ଲାଏ କରିପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଥିରେ ଯାହା ମିଶେଇକି ଆମେ ତିଆରି କରିଛେ, ଛୋଟ ପିଲାଙ୍କୁ ମଧ୍ୟ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କର ପିଲାଙ୍କର କଲର କମ୍ପ୍ଲେକ୍ସନ କମ୍ ଅଛି, ଗୋରା କରିବାରେ ବହୁତ ସାହାଯ୍ୟ କରେ ଏଇ ଜିନିଷଟି। କଲର କମ୍ପ୍ଲେକ୍ସନ ଆପଣଙ୍କର ପିଲାଙ୍କର କମ୍ ଅଛି, ଆପଣ ସବୁଦିନ ପିଲାଙ୍କୁ ସାବୁନ ଜାଗାରେ ଏଇଟା କରିକିରି ଆପଣ ଗାଧେଇ ଦେବେ। ପିଲାଙ୍କୁ ପୁରା ବଡିରେ ବଢିଆକି ଲଗେଇଦେବେ, ତାପରେ ପାଣିରେ ଗାଧେଇ ଦେବେ। ଦେଖିବେ ପିଲାଙ୍କର ସ୍କିନ୍ର କମ୍ପ୍ଲେକ୍ସନ ବି ଆସିଯିବ, ପିଲାଙ୍କର ସ୍କିନ୍ ଚମକିବ। ଆଉ ସନ୍ଧ୍ୟାବେଳେ ଆପଣ ମୁହଁକୁ ପ୍ରଥମେ ଆଗ କ୍ଲିନ୍ କରିବେ। ମୁଁ ଏମିତି ମୁହଁରେ ଲଗେଇବିନି, କାରଣ ମୁହଁରେ ଆମେ ବାହାର ବୁଲିକି ଆସିଥାଉ, ମୁହଁରେ ସନଟ୍ୟାନ୍ ଥିବ, ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ବିଭିନ୍ନ ପ୍ରକାର ଥାଏ। ମୁହଁକୁ କ୍ଷୀର ଟିକେ ନେଇକିରି ତୁଳାରେ ବୁଡ଼େଇକିରି ମୁହଁଟାକୁ ଭଲକି ପୋଛିଦେବେ। ତାପରେ ଏଇ ଆପ୍ଲାଏ କରିବେ ଏଇ ଇଏଟା, ଲୋସନଟା ଯାହା ଆମେ ତିଆରି କଲେ। ତାପରେ ତାକୁ ଶୁଖିବାକୁ ଛାଡ଼ିବେ, କିନ୍ତୁ ଫ୍ୟାନ୍ ତଳେ ବସିବେନି ଆପଣ, ଏମିତି ନର୍ମାଲ ବସିବେ। ସେ ଧୀରେ ଧୀରେ ସ୍କିନ୍ ଆବଜର୍ଭ କରିବ, ସ୍କିନ୍ ଗ୍ରହଣ କରିବ ସବୁ ଜିନିଷ ଗୁଡ଼ାକ, ରସ ଗୁଡ଼ାକ ତାର ଟାଣିବ। ତାପରେ ଯେତେବେଳେ ମୁହଁ ଶୁଖିଯିବ, ଗୋଲାପ ଜଳ ନେବେ। ଗୋଲାପ ଜଳକୁ ପକେଇକିରି ହାତରେ ଏମିତି ମସାଜ କରିବେ। ମିନିମମ୍ 5ରୁ 7 ମିନିଟ୍ ନିଜ ଫେସ୍କୁ ମସାଜ କରିବେ। ପୁଅ ପିଲା ମଧ୍ୟ କରିପାରିବେ। ଆଜିକା ଡେଟ୍ରେ ପୁଅ ପିଲାଙ୍କର ବି ବହୁତ ପ୍ରୋବ୍ଲେମ ହେଉଛି ସ୍କିନ୍ରେ।
ପିମ୍ପଲ୍ସ ବାହାରିଗଲା। କାରଣ ଏଥିରେ ମୁଁ ଦେଖନ୍ତୁ ଯୋଉ ବେସନ ପକେଇଛି, ଆପଣଙ୍କର ନର୍ମାଲ ସ୍କିନ୍ ଆପଣ ବ୍ୟବହାର କରିପାରିବେ, ତାପରେ ଆପଣଙ୍କର ଅଏଲି ସ୍କିନ୍ ବହୁତ ବଢିଆ ବ୍ୟବହାର କରିପାରିବେ। କିନ୍ତୁ ଯେଉଁମାନଙ୍କର ଅତ୍ୟଧିକ ଡ୍ରାଏ ସ୍କିନ୍, ସେମାନେ କ'ଣ କରିବେ? ବେସନରେ ଟିକେ ନଡ଼ିଆ ତେଲ ମଧ୍ୟ ପକେଇବେ। ନଡ଼ିଆ ତେଲ ନହେଲେ ବାଦାମ ଅଏଲ, ଏଗୁଡ଼ା ଟିକେ ପକେଇବେ। ଠିକ ଅଛି? ବଢିଆ କି ମୁହଁକୁ ମାସାଜ କରିବେ 10 10 ମିନିଟ୍, 7 ମିନିଟ୍, 10 ମିନିଟ୍, ଏଇଭଳିଆ ଟାଇମରେ ଧୀରେ ଧୀରେ ସ୍ଲୋ ମୋସନରେ ବଢିଆ କି ମୁହଁକୁ ମାସାଜ କରିବେ, ବେକ ପଛପଟ, ବେକ ଆଗପଟ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ହାତ ଗୋଡ଼ ସବୁ ମଧ୍ୟ କ୍ଲିନ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ କୌଣସି ପ୍ରକାର ଆପଣଙ୍କୁ ସାଇଡ୍ ଇଫେକ୍ଟ ହେବନି, କାରଣ ହୋମ୍ ରେମେଡି କେବେ କାହାକୁ ହଇରାଣ କରେନି, କିଛି ଅସୁବିଧା କରେ ନାହିଁ। କିନ୍ତୁ ଯଦି ଆମେ କେମିକାଲ୍ସ ବ୍ୟବହାର କରୁଛେ, ତା ବଦଳରେ ଆମକୁ ସାଇଡ୍ ଇଫେକ୍ଟ ମିଳେ ଆଉ ତାପରେ ଆମେ ବହୁତ ପ୍ରକାର ହଇରାଣ ହେଇଥାଉ। ଆପଣ ସବୁଦିନ ବାହାରକୁ ଯାଉଛନ୍ତି, ବାହାରକୁ ଆସିଲା ପରେ ଆମେ କ'ଣ କରୁଛେ? ଫେସ୍ ୱାଶରେ ଟିକେ ମୁହଁ ଧୋଇଦେଲେ, କିନ୍ତୁ ସୂର୍ଯ୍ୟଙ୍କର କିରଣ ପଡ଼ିକିରି ଆମ ମୁହଁରେ ଗୋଟେ ଲେୟାର ବସି ଯାଇଥାଏ, ସନ୍ ଟ୍ୟାନ୍ ହେଇଯାଏ। ତାପରେ ମୁହଁରେ ଝାଇଁଆ ଝୁରିଆ ଯୋଉ କୁହନ୍ତିନି, 25-26 ବର୍ଷର ଝିଅମାନଙ୍କୁ ବି ଝାଇଁଆ ଝୁରିଆ ହେଇକି ଗାଲ ଉପରେ ପ୍ୟାଚ୍ ପଡ଼ିଯାଇଥାଏ। ଏଗୁଡ଼ା ସବୁ ସେଇ ଜିନିଷ। ଆମେ ସନ୍ ଟ୍ୟାନ୍ ରହି ରହିକା ରହି ରହିକା ସେ ଗାଲ ଉପରେ ହେଇଗଲା। ତାପରେ ଆପଣ କ'ଣ କରିବେ? 5-10 ମିନିଟ୍ ଭଲକି ମାସାଜ କରିବେ। ଯଦି ଗୋଲାପ ଜଳ ନାହିଁ, ତାହେଲେ କାକୁଡ଼ି ରସ ଟିକେ ନେଇକି ମାସାଜ କରିବେ। ଦେଖିବେ, ଫେୟାରନେସ୍ କରିବାରେ, ଗୋରା କରିବାରେ ଏଇ ସବୁ ଜିନିଷ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତାପରେ ଥଣ୍ଡା ପାଣିରେ ମୁହଁଟାକୁ ପୋଛିଦେବେ। ଥଣ୍ଡା ପାଣିରେ ପୋଛି ସାରିଲା ପରେ ବରଫ ଟିକେ ଲଗେଇବେ ମୁହଁ ଉପରେ। ପୋର୍ସ ଗୁଡ଼ା ଫିଟିଥିବ, ସେ ପୋର୍ସ ଗୁଡ଼ାକୁ ଲକ୍ କରିବେ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଡେଫିନେଟଲି କରିବାକୁ ପଡ଼ିବ। ଆପଣ ଯେତେବେଳେ କରିସାରିବେ, 10-15 ମିନିଟ୍ର ଏଇ କାମଟା କରିସାରିବେ, ଆପଣଙ୍କୁ ଏତେ ଫ୍ରେଶନେସ୍ ଫିଲ୍ ହେବ, ମୁହଁରେ ଗୋଟେ କ୍ଲିନନେସ୍ ପଳେଇ ଆସିବ, ମୁହଁ ଗୋଟେ ଗ୍ଲୋ କରିବ। ସେମିତି ଛାଡ଼ିବେନି। ତାପରେ ମୁହଁଟାକୁ ଗୋଟେ ଭାଇଟାମିନ୍ ଇ କ୍ୟାପସୁଲ ନେବେ। ଏ ପୁରା ଷ୍ଟ୍ରିପ୍ଟା ଆପଣଙ୍କୁ 40-50 ଟଙ୍କାରେ ମିଳିଯିବ। ଗୋଟିଏ କ୍ୟାପସୁଲକୁ କଣା କରିବେ, ହାତରେ ପକେଇବେ। ତାପରେ ଆପଣ କ'ଣ କରିବେ? ନଡ଼ିଆ ତେଲ ନେବେ। ଠିକ ଅଛି? ମନେ ରଖନ୍ତୁ, ନଡ଼ିଆ ତେଲ ଆମକୁ ଗୋରା କରିବାରେ ବାଦାମ ତେଲ, ନଡ଼ିଆ ତେଲ, ବେସନ, ମସୁର ଡାଲି ବହୁତ ସାହାଯ୍ୟ କରେ। ଆପଣ ସପ୍ତାହକୁ 3 ଥରରୁ 4 ଥର କରନ୍ତୁ, ସନ୍ଧ୍ୟାବେଳେ ଟାଇମରେ କରିବେ। ମାସେ ପରେ ଦେଖିବେ ଆପଣଙ୍କ ମୁହଁରେ ଗୋଟେ ସ୍କିନ୍ର ଗ୍ଲୋ ଆସୁଛି। ଆପଣ ସାବୁନ, ଫେସ୍ ୱାଶ୍ କିଛି ୟୁଜ୍ କରିବାକୁ ପସନ୍ଦ କରିବେନି, କୌଣସି କ୍ରିମ୍ ୟୁଜ୍ କରିବାକୁ ପସନ୍ଦ କରିବେନି। ତ ଏଇ ଭାଇଟାମିନ୍ ଇ ଅଏଲରେ ଟିକେ ନଡ଼ିଆ ତେଲ ନେବେ, ଟିକେ ଗୋଲାପ ଜଳ ନେବେ, ବଢ଼ିଆକି ମିଶେଇ ଦେବେ। ମିଶେଇକିରି ମୁହଁ ଉପରେ ଗୋଟେ ବଢ଼ିଆକି କୋଟିଂ ଲଗେଇଦେବେ। ମୁହଁରେ ଗୋଟେ ମଇଶ୍ଚରାଇଜର, ମୁହଁକୁ ବଢ଼ିଆକି ଗୋଟେ ଆପଣ ମଇଶ୍ଚରାଇଜର ଲଗେଇଲା ଭଳିଆ ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ଆପଣ ଏମିତି ଫେସିଆଲଟେ କଲେ କେତେ ସମୟ ଲାଗିବ? 10-15 ମିନିଟ୍ ଲାଗିବ। ଏମିତି ଲଗେଇବେ। ଆଉ ଯଦି ପୁରା ସପ୍ତାହ ସାରା ଆପଣ ଏଇ ଭାଇଟାମିନ୍ ଇ ଅଏଲ, ଟିକେ ନଡ଼ିଆ ତେଲ ଆଉ ଗୋଲାପ ଜଳ ଟିକେ, ଆଲୋଭେରା ଜେଲ୍ ଟିକେ ମିଶେଇ ଦେବେ, ଗୋଟେ ଛୋଟ କାଚ ଡିବିରେ ମିଶେଇ ଦେଇକି ରଖିଦେବେ। ସବୁଦିନ ଆପଣ ସନ୍ଧ୍ୟାବେଳେ ମୁହଁଟାକୁ କ୍ଷୀରରେ ଟିକେ ମୁହଁ ପୋଛିଦେବେ ନା, ପୋଛି ଦେଇକିରି ସେ ଯୋଉ ଏଇ ଯୋଉ ଭାଇଟାମିନ୍ ଇ କ୍ୟାପସୁଲଟା କରିଥିବେ, ତାକୁ ଲଗେଇଦେବେ ନା, ଆପଣ ସବୁଦିନ ଲଗେଇଦେବେ, ଦେଖିବେ, ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଦେଖିବେ ଗୋଟେ ସପ୍ତାହ ପରେ ଏତେ ବଢିଆ ଲାଗେ, ଆପଣ ଗୋଟେ ସ୍କିନ୍ର ଗୋଟେ ସଫ୍ଟନେସ୍ ପଳେଇ ଆସିବ, ପୁରା ସ୍କିନ୍କୁ ଦେଖିବାକୁ ବଢିଆ ଲାଗିବ, ଗ୍ଲୋ କରିବ। ବାହାରକୁ ଯେତେବେଳେ ଯିବେ, ସନସ୍କ୍ରିନ୍ ଲଗେଇବେ, ମୁହଁ ଢାଙ୍କିକି ଯିବେ, ଭଲ ନିଦ ହବ, ବ୍ଲଡ ସର୍କୁଲେସନ ବଢିଆ ହବ। ଆଉ ଦେଖନ୍ତୁ, ଭଲ ଖାଇବା, ଅଏଲି ଫୁଡ ଖାଇବେନି, ଜଙ୍କ ଫୁଡ ଖାଇବେନି। ପିମ୍ପଲ୍ସ ବାହାରେ ଅଏଲି ଫୁଡ ପାଇଁ, କମ୍ ନିଦ ଶୋଇଲେ, ଫଳମୂଳ ଖାଇଲେ, ଭାଇଟାମିନ୍ ସି ଖାଇଲେ ଆପଣଙ୍କର ସ୍କିନ୍ ଗ୍ଲୋ କରେ। ସବୁ ଜିନିଷ ମିଶେଇକିରି ଆପଣଙ୍କୁ ସାହାଯ୍ୟ କରେ। ଆଉ ଏଇ ରେମେଡିଟା ଆପଣ ସପ୍ତାହକୁ 3 ଥରରୁ 4 ଥର କରିବେ, ବଢିଆ ରେଜଲ୍ଟ ମିଳିବ। ଆଉ ଯେତେ ବୟସ ଆପଣଙ୍କର ହେଇଥାଏ, ଆପଣଙ୍କ ବୟସ ବି କମ୍ ଲାଗିବ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ଘରେ ଫ୍ରି ଅଫ୍ କଷ୍ଟରେ, ମାଗଣାରେ ଆପଣଙ୍କୁ ଏତେ ଭଲ ଟ୍ରିଟମେଣ୍ଟ ମିଳୁଛି, ବାହାରକୁ ଯିବାକୁ ପସନ୍ଦ କରିବେନି। ଛୋଟ ଆଇଡିଆଟା ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖା କାଲି ଭିଡ଼ିଓରେ। ଜୟ ଜଗନ୍ନାଥ।